ଗୋଟିଏ ଗାଁରେ ଗୋଟିଏ ତିତଲୀ ବୋଲି ଝିଅଟିଏ ଥିଲା। କିନ୍ତୁ ସେ ବହୁତ ଗରିବ ଥିଲା। ଘରର ସବୁ କାମ କରୁଥିଲା ଏବଂ ସବୁଥିରେ ବାପା ମାଆଙ୍କୁ ସାହାଯ୍ୟ କରୁଥିଲା। ସେ ବାପା ମାଆଙ୍କର ଗୋଟିଏ ଝିଅ ଥିଲା, କିନ୍ତୁ ତା ମନରେ ଗୋଟିଏ ଦୁଃଖ ଥିଲା କି କେମିତି ସେ ବାପା ମାଆଙ୍କୁ ସାହାଯ୍ୟ କରିବ ଆଉ ଏ ଗରିବ ଅବସ୍ଥାରୁ ବାହାରକୁ କାଢ଼ିବ। ଏମିତି ଭାବୁ ଭାବୁ ସେ ଜଙ୍ଗଲକୁ ଚାଲିଗଲା। ଗୋଟିଏ କୂଅ ନିକଟରେ ପହଞ୍ଚିଲା। ସେ କୂଅ ପାଖରୁ ଗୋଟିଏ ଡ୍ରେସଟିଏ ମିଳିଲା ଓ ସେ ଡ୍ରେସଟି ଚମତ୍କାରୀ ଡ୍ରେସ୍ ଥିଲା। ଯେମିତି ସେ ଡ୍ରେସଟିଏ ସେ ପିନ୍ଧି ଦେଇଛି, ତାର ଶରୀରର ପରିବର୍ତ୍ତନ ହେଇଗଲା। ସେ ଗୋଟେ ସୁନ୍ଦର ଝିଅରେ ପରିଣତ ହେଇଗଲା। ତିତଲୀ ଏତେ ସୁନ୍ଦର ଦେଖାଯାଉଥିଲା ଯେ ସମସ୍ତଙ୍କୁ ଆକର୍ଷିତ ହେବାକୁ ଲାଗିଲା। ଏମିତି ଡ୍ରେସଟି ପିନ୍ଧିବା ପରେ ସେ ତାପରେ ବାପା ମାଆଙ୍କ ପାଖକୁ ଗଲା। ତାର ଏ ପରିବର୍ତ୍ତନର ମୁହଁକୁ ଦେଖି ବାପା ମା ମଧ୍ୟ ତାକୁ ଚିହ୍ନି ପାରିଲେ ନାହିଁ। କିନ୍ତୁ ସେ ତାର ଘଟିଥିବା ଜଙ୍ଗଲରେ ସମସ୍ତ ଘଟଣାଟିକୁ ବାପା ମା ଆଗରେ ବର୍ଣ୍ଣନା କଲା ଏବଂ ବାପା ମା ବହୁତ ତାର ଏହି ଅବସ୍ଥାର ରୂପକୁ ଦେଖି ବହୁତ ଖୁସି ହେଇଗଲେ ଏବଂ ସେ ତାଙ୍କ ମାଆଙ୍କ ସହିତ ଗାଁରେ ପଡ଼ିଥିବା ମେଳାକୁ ଗଲା। ସେ ମେଳାରେ ସମସ୍ତେ ତାର ଡ୍ରେସକୁ ଦେଖି ଏବଂ ତାର ରୂପକୁ ଦେଖି ସବୁ ତ ତାକୁ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ ସେ ତାର ଘଟିଥିବା ଜଙ୍ଗଲରେ କାହାଣୀଟିକୁ ବର୍ଣ୍ଣନା କଲା। ଏଇ କଥା ଗାଁରେ ସମସ୍ତଙ୍କ ପାଖକୁ ପହଞ୍ଚିଗଲା ଏବଂ ରାଜା ମଧ୍ୟ ଜାଣିବାକୁ ପାଇଲେ କି ଏମିତି ଗୋଟେ ଘଟଣା ଘଟିଛି। ଏହା ଜାଣି ରାଜା ତା ପାଖକୁ ଗଲେ। ତାର ରୂପରେ ଏତେ ଆକର୍ଷିତ ହୋଇଗଲେ କି ସେ ଭାବିଲେ କି ଏମିତି ସୁନ୍ଦର ଝିଅ ସେମିତି ସେ କେବେ ଦେଖିନାହାନ୍ତି। ଏମିତି ଭାବୁ ଭାବୁ ରାଜକୁମାର ତିତଲୀକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ ଏବଂ ବାପା ମାଆଙ୍କ ଠାରୁ ଅନୁମତି ମାଗିଲେ। ବାପା ମା ମଧ୍ୟ ଖୁସି ହୋଇ ତିତଲୀକୁ ରାଜକୁମାରଙ୍କ ସହିତ ବାହା ହେବା ପାଇଁ ଅନୁମତି ମଧ୍ୟ ଦେଲେ। ରାଜକୁମାର ତାଙ୍କୁ ନିଜର ରାଜ୍ୟର ରାଣୀ କରିବା ପାଇଁ ପ୍ରସ୍ତାବ ଦେଲେ। ବାପା ମାଆଙ୍କଠୁ ଆଶୀର୍ବାଦ ନେଇ ରାଜମହଲକୁ ପ୍ରସ୍ଥାନ କଲା ଏବଂ ନିଜ ବାପା ମାଆଙ୍କ ସହିତ ଏବଂ ରାଜକୁମାରଙ୍କ ସହିତ ବହୁତ ଖୁସିରେ ଜୀବନଯାପନ କଲା।